ନାଁ ସୁରେଶ୍ବରୀ ଜେନା, ପରିଚୟ ସମାଜସେବୀ। ହେଲେ ଅସଲ କାମ ବିଲକୁଲ ଅଲଗା। ଲୋକଙ୍କୁ ଠକିବା, କୋଟି କୋଟି ଟଙ୍କା ଠକି ନେଇ ଫେରାର ହୋଇଯିବା ମାଡାମଙ୍କ ଅସଲ କାମ। ଆଉ ଏ କଥା ଧରାପଡ଼ିଯିବା ପରେ ଏବେ ପୋଲିସ ପଞ୍ଝାରେ ପଡ଼ିଛନ୍ତି ସୁରେଶ୍ବରୀ। ତାଙ୍କ ନାଁରେ ୧୫ ଲକ୍ଷ ଟଙ୍କା ଠକେଇ ନେଇ ଅଭିଯୋଗର ଖୋଲତାଡ଼ କରୁଛି ପୁଲିସ। ଏମିତିକି କେହି ଯଦି ଏହି ମହିଳାଙ୍କ ଦ୍ୱାରା ଠକେଇର ଶିକାର ହୋଇଥିବା ହୋଇଥାନ୍ତି, ତେବେ ତୁରନ୍ତ ନିକଟସ୍ଥ ଥାନାରେ ଅଭିଯୋଗ କରିବାକୁ ମଧ୍ୟ କୁହାଯାଇଛି। ଏପଟେ ଗିରଫ ହେବା ପରେ ବି ତୋଡ଼ ଦେଖାଇଛନ୍ତି ସୁରେଶ୍ବରୀ। କହିଛନ୍ତି, ସେ ପୁଅ ସହ ମୋର ସମ୍ପର୍କ ଅଛି, ସେଥିପାଇଁ ସେ ଏମିତି ଅଭିଯୋଗ କରିଛି।
ସେ ପିଲା ସହିତ ମୋର ରିଲେସନ, ଫିଜିକାଲ ରିଲେସନ ଅଛି, ହେଲା। ଆଉ ଦେଖିବି ସେ ପିଲା କେତେ ଦୂର ଯିବ ମୋ ସହିତ।
କେନ୍ଦୁଝର ଅଞ୍ଚଳର ଏହି ତଥାକଥିତ ସ୍ୱେଚ୍ଛାସେବୀ ଜଣକ ଚାକିରି କରାଇଦେବା ନାଁରେ ଲୋକଙ୍କଠାରୁ ଟଙ୍କା ହଡପ କରୁଥିଲେ। ଏମିତିକି ବ୍ୟବସାୟରେ ସହାୟତା ନାଁରେ ମଧ୍ୟ ଟଙ୍କା ନେବା ପରେ ଆଉ ଧରାଛୁଆଁ ଦେଉନଥିଲେ। ଅଭିଯୋଗକାରୀ ସୁଶାନ୍ତ କୁମାର ରାଉତଙ୍କଠାରୁ ସେ ୧୫ ଲକ୍ଷ ଟଙ୍କା ନେଇ ସରକାରୀ ଚାକିରି କରାଇଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ପରେ ଆଉ ଦେଖା ଦର୍ଶନ ଦେଇନଥିଲେ। ଏନେଇ ସୁଶାନ୍ତ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏହା ଜାଣି ସୁରେଶ୍ବରୀ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ, ଯାହା ଖାରଜ ହୋଇଯିବା ପରେ ଖଣ୍ଡଗିରି ପୋଲିସର ଏକ ଟିମ୍ ସୁରେଶ୍ୱରୀଙ୍କୁ କେନ୍ଦୁଝରରୁ ଗିରଫ କରି ଭୁବନେଶ୍ୱରରେ କୋର୍ଟ ଚାଲାଣ କରିଛି। ସେପଟେ କୋର୍ଟ ଚାଲାଣ ସମୟରେ ଅଭିଯୋଗକାରୀଙ୍କଠାରୁ ସେ କୌଣସି ଟଙ୍କା ନେଇନାହାନ୍ତି ବୋଲି ସଫେଇ ଦେଇ କହିଛନ୍ତି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।